ଅନ୍ତର୍ଗତ ଭଗବାନ ବ୍ୟାସ କହୁଛନ୍ତି, କହିଲେ 7 ଜଣ ଏ ପୃଥିବୀକି ଧାରଣ କରିଛନ୍ତି। କିଏ କିଏ ନା ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦିଭି ଅଲୁବ୍ଧୈ ଦାନଶୀଲଶ୍ଚ ସପ୍ତୈଶ୍ଚେ ଧାର୍ଯ୍ୟତେ ମହି। କହିଲେ ପୃଥିବୀକୁ 7 ଜଣ ଧାରଣ କରିଛନ୍ତି। କିଏ ସେ ନା ଗୋଭି, ଗୌ ମାତା। ଯୋଉ ଗାଈକୁ ଆପଣ ମା କୁହନ୍ତି, ଜୀବନ ଯାକ ତାଠୁ ସବୁ ଲାଭ ଉଠେଇଲା ପରେ ଗାଈ ଯେତେବେଳେ ବୁଢ଼ୀ ହେଇଯାଏ, ଆପଣ କଂସେଇକୁ ଡାକିକିରି ବିକ୍ରି କରନ୍ତି। ମନେ ରଖନ୍ତୁ, ଯାହା ଘରେ ଗାଈ ଅଛି ସିଏ ଆଉ କାଉ ଜ୍ୟୋତିଷ ପାଖକୁ ଯିବା ଦରକାର ନାହିଁ କି ବାବାଜୀକି ପଚାରିବା ଦରକାର ନାହିଁ ମୋ ଭାଗ୍ୟ ଦେଖ। ଶାସ୍ତ୍ର କହିଛନ୍ତି ଯଦି ଗୋମାତା ଆପଣଙ୍କ ଘରେ ଆନନ୍ଦରେ ଅଛି, ତାହେଲେ କୌଣସି ଦୁଷ୍ଟ ଶକ୍ତି ଆପଣଙ୍କର କିଛି କରିପାରିବନି, କୋଉ ଗ୍ରହ ଆପଣଙ୍କର କିଛି କରିପାରିବନି। ପୁରୁଣା ଲୋକମାନେ ବସିଛନ୍ତି, ଯଦି ଘର ଉପରେ କିଛି ବିପତ୍ତି ଆସିଲା, ଗାଈ ଆପଣ ରଖିଛନ୍ତି, ସେ ଗାଈ ପ୍ରଥମେ ତା ମୁଣ୍ଡରେ ନେଇଯିବ, ହଁ କି ନାହିଁ? ଗୋମାତା। ସଂସାରରେ ଆପଣ ଜଗନ୍ନାଥଙ୍କୁ ପୂଜା କଲେ ଜଗନ୍ନାଥ ପୂଜାର ଫଳ ମିଳିବ, ରାମଙ୍କୁ ପୂଜା କଲେ ରାମ ପୂଜାର ଫଳ ମିଳିବ, କୃଷ୍ଣଙ୍କୁ ପୂଜା କଲେ କୃଷ୍ଣ ପୂଜାର ଫଳ ମିଳିବ। କୁହନ୍ତୁ ଜଗତରେ ଏମିତି କିଏ ଅଛି ଯାହାକୁ ପୂଜା କଲେ 33 କୋଟି ଦେବତାଙ୍କ ପୂଜାର ଫଳ ମିଳିଯିବ? ସେ ହେଉଛନ୍ତି ଗୋମାତା, ଯାହାଙ୍କର ପ୍ରତ୍ୟେକ ଲୋମକୂପରେ 33 କୋଟି ଦେବତା ନିବାସ କରୁଛନ୍ତି। ପିଲାକୁ ଯଦି ଖୁନିକିଆ ହେଇଗଲା, ଦୁଷ୍ଟିଆ ହେଇଗଲା, ମା ମାନେ କ'ଣ କରନ୍ତି? ତା ଲାଙ୍ଗୁଡ଼ରେ ନେଇକିରି ଝାଡ଼ନ୍ତି। କାହିଁକି ନା ଗୋମାତାଙ୍କ ଲାଙ୍ଗୁଡ଼ରେ ସ୍ୱୟଂ ଦକ୍ଷିଣ କାଳିକା ନିବାସ କରିଛନ୍ତି। ସଂସାରରେ ଏମିତି କୌଣସି ଦୁଷ୍ଟ ଶକ୍ତି ନାହିଁ ଯିଏ କାଳୀଙ୍କ ପାଖରୁ ବର୍ତ୍ତିଯିବ, ସେଥିପାଇଁ ଲାଙ୍ଗୁଡ଼ରେ ଝାଡ଼ି ପକାନ୍ତି। ଆପଣ ଦେଖିବେ ଶ୍ରୀମଦ ଭାଗବତ ମହାପୁରାଣରେ କୃଷ୍ଣଙ୍କ ଉପରେ ଯେତେ ଥର ବିପତ୍ତି ଆସିଛି, ମା ଯଶୋଦା ତାଙ୍କୁ ଗୋମୂତ୍ରରେ ସ୍ନାନ କରେଇଛନ୍ତି। କାହିଁକି? ଯେତେବେଳେ ମା ଗୋମାତାଙ୍କ ଶରୀରରେ ସବୁ ଦେବତାମାନେ ଭାଗ ବାଣ୍ଟିକିରି ନେଇଗଲେ କିଏ କୋଉଠି ରହିବେ, ଦୁଇ ଜଣ ଦେବୀ କାନ୍ଦିଲେ। ଜଣେ ହେଉଛନ୍ତି ମା ମହାଲକ୍ଷ୍ମୀ, ଆଉ ଜଣେ ହେଉଛନ୍ତି ଗଙ୍ଗା। କହିଲେ ହେ ବ୍ରହ୍ମଦେବ, ଆମ ପାଇଁ ଜାଗା କାହିଁ? ବ୍ରହ୍ମା କହିଲେ ତୁମେ ଆସିବାରେ ବିଳମ୍ବ କରିଦେଲ, ଆଉ ଜାଗା କାହିଁ? ଆଉ ତ ଜାଗା ନାହିଁ। କାନ୍ଦିଲେ ଦୁଇ ଜଣ ଯାକ ଦେବୀ, କହିଲେ ଆମକୁ ଯେମିତି ହେଲେ ଜାଗା ଦିଅ। ବ୍ରହ୍ମା କହିଲେ ଯୋଡ଼ିଏ ଜାଗା ଖାଲି ଅଛି, ରହିବ ନା କୋଉଠି? ନା ଗୋମାତାଙ୍କର ମଳ, ଆଉ ଗୋଟିଏ ହେଲା ଗୋମାତାଙ୍କର ମୂତ୍ର। ମା ମହାଲକ୍ଷ୍ମୀ ଗୋବରରେ ରହିଲେ, ମା ଗଙ୍ଗା ଗୋମୂତ୍ରରେ ରହିଲେ। ସେଥିପାଇଁ ଜଗତର ସବୁ ଜୀବର ମଳକୁ ମଳ କୁହାଯାଏ, କିନ୍ତୁ ଗାଈର ମଳକୁ କ'ଣ କୁହାଯାଏ? ଗୋବର। ଗୋବର ଅର୍ଥାତ୍ ଗାଈ କୃପାର ଯୋଉ ଫଳ ତା ନାଁ ହେଉଛି ଗୋବର, ନା ନାଇଁ? ସଂସାରରେ ଏମିତି କୌଣସି ପୂଜା, ଯାଗ, ଯଜ୍ଞ, ଉତ୍ସବ, ବିବାହ, ବ୍ରତ ଯାବତୀୟ କାର୍ଯ୍ୟକ୍ରମ ବିନା ଗୋବରରେ ହେଇପାରିବ? ହେଇପାରିବ। ଆପଣ ଘରେ 50,000 ଟଙ୍କାର ରଖିଥାନ୍ତୁ କୁକୁର, କହ ଭାଇ ଦାମିକା କୁକୁର ଶୋଉଛି ଆମ ପଲଙ୍କ ଉପରେ, ଦାଣ୍ଡରେ ଗୋଟେ ଗାଈ ବୁଲୁଛି, ଆପଣଙ୍କ ଘରେ ଯଜ୍ଞ ହବ, ଆପଣ କହିବେ ଗୋଟେ ଦାଣ୍ଡରେ ବାହାରେ ଏତେ ସିଆଡ଼େ ଇଆଡ଼େ ସିଆଡ଼େ ବୁଲୁଛି, ଗୋବର ଗୋଟେ କ'ଣ ଆଣି ଆମ କୁକୁର ଭଲରେ ଅଛି, ତା ମଳରେ ଆମେ ପୂଜା କରିବା, ହବ? ହେଇପାରିବ? ହେଇପାରିବ। ସଂସାରରେ ସମସ୍ତଙ୍କର କ୍ଷୀର, ପନିର, ଦହି, ଘିଅ ସବୁ ଦରକାର, କିନ୍ତୁ ଗାଈ ପାଳିବାକୁ କାହାର ଇଚ୍ଛା ନାହିଁ। ମୁଁ ଜଣେ ବାବୁଙ୍କୁ ପଚାରିଲି, ବଡ଼ ଲୋକ, ମୁଁ କହିଲି ଆଜ୍ଞା ଆପଣ କ'ଣ ଦିନ ଯାକ କେମିତି ସମୟ ଯାଉଛି? କହିଲେ ମୋର ଯୋଡ଼େ କୁକୁର ରଖିଛି, ତାଙ୍କ ସାଙ୍ଗରେ ମୋର ଦିନ ପଳାଉଛି। ମୁଁ କହିଲି ଯାହା ହଉ ତୁମକୁ ମଣିଷ ମିଳିଲେନି, ଶେଷରେ କୁକୁର ସାଙ୍ଗରେ ବନ୍ଧୁ। ମୁଁ କହିଲି କୁକୁର ରଖୁଛ, ଗାଈ ଯୋଡ଼େ ରଖୁନ, ଗୋସେବା ହେବ, ପୁଣ୍ୟ ହେବ। କହିଲେ ଗାଈ ରଖିବାକୁ ଲୋକ କାହିଁ? ମୁଁ କହିଲି କ'ଣ କୁକୁର ରଖିବାକୁ ଲୋକ ଅଛନ୍ତି? କୁକୁର କିଏ ସେବା କରୁଛି ନା ମୁଁ କରୁଛି? ମୁଁ କହିଲି ଓହୋ, କୁକୁର ମଇଳା କାଢ଼ିଲେ ତମକୁ ଛାତି ଫୁଲି ଯାଉଛି, ମର୍ଯ୍ୟାଦା ଦେଖ ମୁଁ ଏଡ଼େ କୁକୁର ମଇଳା କାଢ଼ୁଛି। ଆଉ ଗୋବର କାଢ଼ିଲା ବେଳକୁ ତମ ମୁହଁ ଶୁଖି ଯାଉଛି, ହଁ ଏଡ଼େ ବଡ଼ ଲୋକ ମୁଁ ଗୋବର ଧରିବି। ସଂସାରରେ ଜଣେ ମୁଁ ଦେଖିଲି ଏବେ ଜଣେ ଲୋକ ବୋତଲ ହଲେଇ ହଲେଇକିରି ସକାଳୁ ଯାଉଛନ୍ତି। ମୁଁ କହିଲି କୁଆଡ଼େ ଯାଉଛ? ନା କ୍ଷୀର ଆଣିବାକୁ ଯାଉଛି। ଗୋଟା ହାତରେ କୁକୁର ଆଉ ଗୋଟା ହାତରେ ବୋତଲ। ମୁଁ କହିଲି କୁକୁର? ନା ସେ ଟିକେ ବୁଲି ଆସିବ, ମୁଁ କ୍ଷୀର ଆଣିବି। ମୁଁ କହିଲି କାହିଁ ଗାଈ ରଖୁନ? ନା ନାଇଁ ଗାଈ ଫାଇ ରଖିକି କିଏ ଧନ୍ଦା କରିବ। ମୁଁ କହିଲି କାହିଁ ତମର ଯଦି ଗାଈ ରଖିବନି କ୍ଷୀର କାହିଁ ପିଇବ? ଯଦି ତମର କ୍ଷୀର ତମ ଛୁଆକୁ ଖୋଇବାକୁ ଏତେ ଇଚ୍ଛା, ତମର ତ କୁକୁର ପ୍ରେମ, କୁକୁର କ୍ଷୀର ପିଉନା ହେଇପାରିବ? କେତେ କୃତଘ୍ନ ମଣିଷ, ଗାଈ ପାଖରୁ ସର୍ବସ୍ୱ ଲୁଟି କଂସେଇ ହାତରେ ବିକ୍ରି କରିକିରି ଆମେ କୁକୁର ପାଳିବୁ ଆଉ ଆମେ ଚିତ୍କାର କରିବୁ ଆମେ ହଉଛୁ ଆଧୁନିକ ଯୁଗର ମଣିଷ। ଲାଜ ଲାଗୁନି? ମନେ ରଖନ୍ତୁ, ବିନୋବା ଭାବେ କହିଥିଲେ, ଯେଉଁ ପର୍ଯ୍ୟନ୍ତ ଭାରତବର୍ଷକୁ ଗୋମାତାର ରକ୍ତ ସିକ୍ତ କରୁଥିବ ସେ ପର୍ଯ୍ୟନ୍ତ ଏ ରାଷ୍ଟ୍ର ଉତ୍କର୍ଷ ହେବା ଅସମ୍ଭବ। କାରଣ ଗାଈର ଆଖିରୁ ଲୁହ ବୋହିଲେ ଜଗତରେ କେହି ସୁଖୀ ହେଇପାରିବେନି। ଇତିହାସ ଆପଣଙ୍କୁ ମନେ ପକେଇ ଦଉଛି, ଯେତେବେଳେ ଏ ଦେଶରେ ମୋଗଲମାନେ ଶାସନ କରୁଥିଲେ ସେତେବେଳେ ବର୍ଷକୁ 20,000 ଗାଈ ହତ୍ୟା ହେଉଥିଲେ। କେତେ? 20,000। ଏ ଦେଶକୁ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା, ଇଂରେଜ ମାନେ ଆସିଲେ, ଖ୍ରୀଷ୍ଟିଆନ ମାନେ ଆସିଲେ, ସେତେବେଳେ ଦେଶରେ ପ୍ରତିଦିନ 30,000 ଗାଈ କାଟିବା ଆରମ୍ଭ କଲେ। ଦୁର୍ଭାଗ୍ୟ ଆଉ ଦୁଃଖର ସହିତ କହିବାକୁ ପଡୁଛି, ସ୍ୱାଧୀନ ଭାରତର 70 ବର୍ଷ ପରେ ଆଜି ଭାରତ ବର୍ଷରେ ସର୍ବାଧିକ ରହୁଥିବା ହିନ୍ଦୁମାନେ, ହିନ୍ଦୁମାନଙ୍କ ବହୁଳ ଦେଶରେ ଭାରତବର୍ଷ ପୁଣ୍ୟଭୂମିରେ ପ୍ରତିଦିନ 2 ଲକ୍ଷରୁ ଅଧିକ ଗାଈ କଟା ହେଉଛନ୍ତି। ଆଉ ସମଗ୍ର ବିଶ୍ୱରେ ଗୋମାଂସ ରପ୍ତାନିକାରୀ ଦେଶ ଭାବରେ ଭାରତ ହେଉଛି 1 ନମ୍ବର ଦେଶ। ଇଏ ହେଉଛି ଭାରତବର୍ଷ ପାଇଁ କଳଙ୍କ। ଆଉ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଅନ୍ୟକୁ ଦାୟୀ କରି ଆମେ କେବେ ଖସି ଯାଇପାରିବାନି। ଏଥିପାଇଁ ସମଗ୍ର ହିନ୍ଦୁ ସମାଜ ଦାୟୀ। ଯଦି ଅଜାଣତରେ ଆପଣଙ୍କ ଗାଈ ଗୁହାଳେ ପଘା ଲାଗିକିରି ହଉ, କୂଅରେ ପଡ଼ି ହଉ ମରିଗଲେ, ତମେ ଗୋପାତକ ଛଡ଼େଇବା ପାଇଁ ବ୍ରାହ୍ମଣ ଶାସନକୁ ଯାଇ ପ୍ରାୟଶ୍ଚିତ କରୁଛ ନା? ତମେ ଯେତେବେଳେ ବୁଢ଼ୀ ଗାଈଟାକୁ ପଠାଣକୁ ଡାକିକିରି ବିକ୍ରି କରୁଛ, ତମେ ଜାଣିଛ ଭଲ ଭାବରେ ଆଉ 4 ଦିନ ପରେ ଇଏ ନିଶ୍ଚିତ କତଲଖାନାରେ କତଲ ହବ, କଂସେଇଖାନାରେ ମରିବ। ଯଦି ଅଜାଣତରେ କରିଥିବା ପାପ ପାଇଁ ପ୍ରାୟଶ୍ଚିତ କରିଛ, ଜାଣୁ ଜାଣୁ ତମେ ଗାଈକୁ କାଟିବାକୁ ଦେଇଛ, ସେଇ ଯୋଉ ପାପ ମୁଣ୍ଡେଇଛ ସେ ପାପର ପ୍ରାୟଶ୍ଚିତ କଲଣି ତ? ଅର୍ଥାତ୍ ଆମ ସମସ୍ତଙ୍କ ମୁଣ୍ଡରେ ଗୋହତ୍ୟାର କଳଙ୍କ ଲାଗିଛି। ଆଉ ଆମେ କେହି ଯୋଗ୍ୟ ନୁହନ୍ତି ଭାରତବର୍ଷରେ ସନାତନୀ ହିନ୍ଦୁ ଭାବରେ। ଇଏ ନିର୍ଲଜତାର ସହିତ ଆମକୁ କହିବାକୁ ପଡୁଛି, ସେଇଦିନ ଭାରତବର୍ଷରେ ଗୋରକ୍ଷା ସମ୍ଭବ ହେବ ଯେଉଁଦିନ ଆମେ ପାଟିରେ ଖାଲି ଗାଈକୁ ମା ନ କହି ହୃଦୟରେ ମା ବୋଲି ଆମେ ସମ୍ବୋଧନ କରିବୁ। ସେଇଦିନ ଭାରତବର୍ଷ ସମଗ୍ର ବିଶ୍ୱରେ ଗୁରୁ ଭାବରେ ପ୍ରତିଷ୍ଠିତ ହେବ। ସେଇଦିନ ଭାରତବର୍ଷ ରାମକୃଷ୍ଣ ଦେଶ ଭାବରେ ବିବେଚିତ ହେବ। ସେଇଦିନ ପୁଣ୍ୟଭୂମି ଭାରତବର୍ଷ ଶସ୍ୟ ଶ୍ୟାମଳା ଉତ୍କର୍ଷର ତାର ଚରମ ଶିଖରରେ ପହଞ୍ଚିବ। ସେଥିପାଇଁ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ଜାଗ୍ରତ ହେବାକୁ ପଡ଼ିବ। କାରଣ ଗାଈ କାହାର ଋଣ ରଖେ ନା, ତମେ ଯାହା ଦବ ସେ ତମକୁ ଫେରେଇ ଦବ। ଭଗବାନ ଗାଈ ଆଖିରୁ ଲୁହ ଝରିଲେ ପ୍ରଭୁ ସହିପାରନ୍ତିନି। ଗୋଭି ବିପ୍ରୈଶ୍ଚ, ବିପ୍ର ବେଦଭ୍ୟାସୀ ବ୍ରାହ୍ମଣ, ତା ଉପରେ ବିପଦ ପଡ଼ିଲେ ଭଗବାନ ସହିପାରନ୍ତିନି। ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ, ବେଦର ଧର୍ମ ଯେତେବେଳେ ହାନି ଘଟେ ଭଗବାନ ସେତେବେଳେ ଆସନ୍ତି। ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀ ନାରୀ ସତ୍ୟବାଦୀ ପୁରୁଷ ନିର୍ଲୋଭୀ ଦାନଶୀଳ, ଏ 7 ଜଣଙ୍କ ଉପରେ ବିପଦ ପଡ଼ିଲେ ଆସେ। ଧରିତ୍ରୀ ମାତା ସହିପାରିଲାନି, କାନ୍ଦିଲା। କୋଉ ରୂପରେ ନା ମାୟାସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ।
ରାଧେ ଗୋବିନ୍ଦ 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 ପଶୁ ଗଳୁଛି ମକରନ୍ଦ।
ମନେ ରଖନ୍ତୁ, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯଦି ଗୋଟିଏ ଗାଈକୁ ଆପଣ ଗୋଟେ କଂସେଇ ହାତରୁ ବଞ୍ଚେଇ ଦେଲେ, ତାହେଲେ ଗୋଟିଏ ଯଜ୍ଞ କରିବାର ଫଳ ଆପଣ ପାଇଯିବେ। କମ ବଡ଼ କଥା ନୁହଁ।
ଟ୍ରକ ଟ୍ରକ ଗାଈ ଚାଲାଣ ହଉଛନ୍ତି। ହିନ୍ଦୁ ଜାଗ୍ରତ ହଉ। ମୋ ଆଖି ସାମ୍ନାରେ ମୋ ମାକୁ କେହି ଯଦି ଅପହରଣ କରିନିଏ, ମୋ ମାକୁ ଯଦି ମୋ ଆଗରେ କିଏ ଲାଞ୍ଛିତ ଅପମାନିତ କରେ, ତାହେଲେ ମୁଁ ସହିପାରିବି ତ? ଯଦି ନୁହଁ, ସମଗ୍ର ହିନ୍ଦୁ ସମାଜର ମା ହେଉଛି ଗୋମାତା। ଆଉ ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କ ସହାୟତାରେ, ହିନ୍ଦୁମାନଙ୍କ ଆଖିରେ ତଥାକଥିତ ସମାଜର ବଡ଼ ପଣ୍ଡାମାନଙ୍କ ନେତୃତ୍ୱରେ ଆଜି ଭାରତବର୍ଷରେ ଗୋଚାଲାଣ ହେଉଛି। ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ଆହ୍ୱାନ, ଭାଇ, ତମ ଘରେ ତମ ମା ଉପରେ ଯଦି କିଏ ଅତ୍ୟାଚାର କରେ, ଯେମିତି ତୁମକୁ କଷ୍ଟ ହେଉଛି, ସମଗ୍ର ହିନ୍ଦୁ ସମାଜର ଗୋମାତା ତାକୁ ଯେତେବେଳେ ତମ ଆଖି ସାମ୍ନାରେ ହତ୍ୟା କରିବା ପାଇଁ ନିଆଯାଉଛି, ନିର୍ଲଜ ଚାହା ପିଇ ପିଇ ଭାଷଣ ମାରୁଛୁ, ଗୋ ଚାଲାଣୀ ମାନ ଗୋ ତସ୍କରୀ ମାନଙ୍କ ପାଖରୁ ପଇସା ନେଇକରି ବଟି ନେଇକରି ସେମାନଙ୍କୁ ସହଯୋଗ କରୁଛୁ, ୟାଠୁ ଦୁର୍ଭାଗ୍ୟ ଭାରତବର୍ଷରେ ଆଉ କିଛି ନଥାଇପାରେ। ତେଣୁ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଜାଗ୍ରତ ହେବାକୁ ପଡ଼ିବ ଆଉ ଗୋମାତାର ସୁରକ୍ଷା କରିବାକୁ ପଡ଼ିବ। ଖାଲି ମନ୍ଦିର ଯାଇ ପଥର ଷଣ୍ଢରେ ମୁଣ୍ଡ ପିଟି ଦେଲେ ଧର୍ମ ରକ୍ଷା ହେବନି ଭାଇ। ଭାଗବତ ସପ୍ତାହ କରି କୀର୍ତ୍ତନ କରି ନାଚିଲେ ଧର୍ମ ରକ୍ଷା ହେବ ନାହିଁ। ଧର୍ମ ରକ୍ଷା କରିବା ପାଇଁ ଯେତିକି କୀର୍ତ୍ତନର ଆବଶ୍ୟକତା ଅଛି, ସେତିକି ନିଜ ଭିତରେ ଉଗ୍ରତା ବୀରତାର ମଧ୍ୟ ଆବଶ୍ୟକତା ଅଛି। ମୋ ଧର୍ମ, ମୋ ସଂସ୍କୃତି, ମୋ ଗୋମାତା, ୟାକୁ ରକ୍ଷା କରିବା ପାଇଁ ମୋତେ ରକ୍ତମୁଖା ହେବାକୁ ପଡ଼ିବ। ଭଲେଇ କେଉଁ ପରିସ୍ଥିତି ବି ହଉ, ସେଥିରେ ମୁଁ ଯୋଗଦାନ କରିବି। ଯଦି ଆପଣ ନ କରୁଛନ୍ତି, ତାହେଲେ ଭାରତବର୍ଷ ପାଇଁ ଆପଣ ଜଣେ ଜଣେ ଭାରବାହୀ ପଶୁ। ଆପଣ ପଶୁଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଯଦି ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ ଧର୍ମ ଲୁଣ୍ଠିତ ହେଉଛି, ଅପମାନିତ ହେଉଛି, ଯଦି ଗୋହତ୍ୟା ହେଉଛି। ସେଥିପାଇଁ ପୃଥିବୀ କାନ୍ଦିଲା କୋଉ ରୂପରେ? ଭାଗବତ କହିଲେ ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ। କାନ୍ଦି କାନ୍ଦି କାହା ପାଖରେ ମିଳିଲା? ଭାଗବତ କହିଲେ ବିଧାତା ନିକଟେ ମିଳିଲା ନିଜ ବେଦନା